ଚ୍ୟାନେଲ୍। ତ ଆଜି ମାର୍କେଟରେ ଦେଖୁନ୍ ଆସିଯାଇଥିଲା ଏଇଟା ସ୍ପ୍ରିଙ୍ଗ ଅନିଅନ୍। ତ ଏଟାକେ ଆପଣ କାଣା କହେସନ୍ ଯେ ପିଆଜ ଚଣ୍ଡା କହେସନ୍, ପିଆଜ ଶାଗ ବି କହେସନ୍, ପୁରା ନୂଆ ନୂଆ ଫ୍ରେଶ୍ ଅଛେ। ତ ଚାଲୁନ୍ ଆଜି ତାର ରେସିପିଟି ବନାମା। ତ ଦେଖୁନ୍ ଏଇଟା କେତେ ଫ୍ରେଶ୍ ଅଛି ଯେ ଏଇଟାକେ ଏବେ ମୁଇଁ ଧୁଇ ଧୁଆ କରି ଭଲ କରି କାଟି ଦଉଛେ। ତ ଦେଖୁନ୍, ଏଇଟା ମୁଇଁ ଛୋଟ ଛୋଟ କିନା କାଟି ଦେଇଛେ ଏଠାନେ। ଏଥିରେ ଏବେ ସବୁ ଡ୍ରାଏ ମସଲା ମାନେ ପକାମା। ଦେଖୁନ୍, ହଳଦୀ ପାଉଡର ପକେଇଦେଲି, ମିର୍ଚା ଗୁଣ୍ଡ ପକେଇଦେମି ଏଇଟା। ଧନିଆ ପାଉଡର ପକେଇଦେମି ଟିକେ, ଲୁଣ ପକେଇଦେମା ସ୍ୱାଦ ଅନୁସାର ଏଠାନେ। ଏଠାନେ ମୁଇଁ ଚାଉଳ ଗୁଣ୍ଡ ପକେଇ ଦଉଛେ, 4 ଚାମଚ ଖଣ୍ଡେ ଚାଉଳ ଗୁଣ୍ଡ। ଆପଣ ଚାହିଁଲେ ଚାଉଳକେ ବାଟିକିନା ବି ପିଠଉ ଦେଇକିନା ବି କରିପାରିବେ ରେସିପିକେ। ତ ଯଦି ଇନଷ୍ଟାଣ୍ଟ ବନାବାର ଅଛି ବୋଲେ ଚାଉଳ ଗୁଣ୍ଡ ଦେଇଦେବେ। ତାରପରେ ବେସନ ଏଠାନେ ମୁଇଁ 2 ଚାମଚ ଦେଇଦେମି, ବଢ଼ିଆ କ୍ରିସ୍ପି ହେବା ଏଇଟା। ତାପରେ ଏଇଟା ସବୁକେ ମିକ୍ସ କରିଦେମା ଭଲସେ। ଟିକେ ପାଣି ଦେଇକିନା ଏଟାକେ ମିକ୍ସ କରିଦେମା। ତ ଏଇଟା ମିକ୍ସ ହେଇଗଲାନ। ତାପରେ ଏଟାକେ ଆମେ 5-10 ମିନିଟ୍ ଲାଗି ଏନ୍ତା ଢାପିକିରି ସାଇଡ଼୍ ରଖିଦେମା, ତାକି ମସଲା ସବୁ ଏ ଭିତରକେ ପୁରା ମିଶିଯିବା, ଭଲସେ ମ୍ୟାରିନେସନ୍ ହେଇଯିବା। ତ ଏଠାନେ ମୁଇଁ ପ୍ୟାନ୍କେ ଗରମ କରିଦେଇଥିଲି, ଏଥିରେ ତେଲ ଦେଇଦେମା ଏବେ 2-4 ଚାମଚ। ତାରପରେ ସବୁ ପିଠଉ ଯେନ୍ ଗୁଲେଇକିନା ରଖିଥିଲା, ଏଟାକେ ପକେଇଦେମା। ତ ଏଠାନେ ଆମର୍ ତାୱା ଭଜା ରେଡ଼ି ହେଇଗଲା ଦେଖୁନ୍। ତ ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି କି ନାଇଁ କମେଣ୍ଟ କରିବେ। ତାରପରେ ଯିମା ଆମେ ପକୋଡ଼ା ବନାମା, ଏଇଟା ସ୍ପ୍ରିଙ୍ଗ ଅନିଅନ୍ ପକୋଡ଼ା। ତ ଦେଖୁନ୍, ଏଠାନେ ବେସନ ଆଉ ମିର୍ଚା ଗୁଣ୍ଡ ଦେଇକରି ପକୋଡ଼ା ବନେଇ ଦେଇଥିଲି ମୁଇଁ ଗୁଲେଇ ଗୁଲାକରି। ତ ରେଡ଼ି ହେଇଗଲା ଦୁଇଟା ରେସିପି ଆମର। ତ ମୋର୍ ରେସିପି ମାନେ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍।